ଲକ୍ଷ୍ମୀ ବସ୍ ରଙ୍ଗ ବଦଳାଇବାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ରଙ୍ଗ ବଦଳେଇ ନାଁ ନିଅନା, ଲୋକଙ୍କ ପାଇଁ କିଛି ନୂଆ ଯୋଜନା କରିବାକୁ ପରାମର୍ଶ ଦେଇଛି ବିଜେଡି। ବିଜେଡି ସରକାରଙ୍କ ଯୋଜନାରେ ନୂଆ ରଙ୍ଗ ଦେଇ ବିଜେପି ନାଁ ନ ନେଉ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରୁ, କିଛି ନୂଆ ଯୋଜନା କରି ଲୋକଙ୍କ ପ୍ରଶଂସା ଭାଜନ ହୁଅନ୍ତୁ ସରକାର, ରଙ୍ଗ ବଦଳେଇ ନିଜର ପ୍ରଚାର କରନ୍ତୁ ନାହିଁ ବୋଲି କହିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ବ୍ଲକରୁ ହେଡକ୍ୱାର୍ଟରରେ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି କିଛି ନୂଆ ଯୋଜନା କି ସେବା କରୁନାହାନ୍ତି ନୂଆ ସରକାର। ବିଜେଡି ଯୋଜନାରେ ରଙ୍ଗ ଲଗେଇ କି ଛାପା ଲଗେଇଲେ ସଫଳ ହେବେନି। କିଛି ନୂଆ କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ଫଟୋ ବଦଳାଗଲା ତାର ଜବାବ ଦିଅନ୍ତୁ ବିଜେପି ସରକାର ବୋଲି ବିଜେଡି ଦାବି କରିଛି।
କେବଳ ଯଦି ରଙ୍ଗ ବଦଳେଇବେ, ନାଁ ବଦଳେଇବେ, ଏଇଭଳି ଭାବରେ ବଦଳେଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ। ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। 6 ମାସ ହେଇନାହିଁ, ବସ୍ ତ ପୁରୁଣା ହେଇନାହିଁ, ପୁରୁଣା ବସ୍ ହେଲେ ରଙ୍ଗ ଦିଆଯାଇଥାନ୍ତା। ତାଙ୍କ ଦଳର ରଙ୍ଗ ମାରିବାର କେତେ ଅଧିକାର ଅଛି ଏ ଉତ୍ତର ସରକାର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ରଙ୍ଗ ବଦଳେଇଲେ ସେ କଥା ଉତ୍ତର ଦିଅନ୍ତୁ ଏବଂ ସେ କୁହନ୍ତୁ ଯେ ଆମେ କିଛି କରିବୁ ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଥିଲେ ତେଣୁ ସେଇ କଥାକୁ କେବଳ ଆମେ ରଙ୍ଗ ମାରିକି 5 ବର୍ଷ ଚଳିଯିବୁ। ଏକଥା ସେ ଉତ୍ତର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେ ନା ନାଁ ବଦଳେଇଲେ ଏବଂ ଛପା ବଦଳେଇଲେ ସେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ।